ମୁଁ ଧନ୍ୟବାଦ ଦେବାକୁ ଚାହିଁବି ଓଡ଼ିଶା ସରକାରଙ୍କୁ, ତାଙ୍କର ଓଡ଼ିଶା ବ୍ରିଜ କନଷ୍ଟ୍ରକ୍ସନ କର୍ପୋରେସନ ଲିମିଟେଡର ସାହାଯ୍ୟ ନେଇକି ତାଙ୍କ ମାଧ୍ୟମରେ ଏଇ କାମଟା କରାଯିବ। ମୁଁ ଅନୁରୋଧ କରିବି, ଏଇ ଯେ ବିନ୍ଦୁସାଗରର ଜଳାଶୟର ସ୍ୱଚ୍ଛତାର କାର୍ଯ୍ୟ ଏଟା 4 ମାସରେ ସାରି ଦିଅନ୍ତୁ। ମୋତେ କୁହାଯାଇଛି 4 ମାସ ଲାଗିବ। ଆମେ ସବୁ କାମ, ଯେଉଁ କାମ ହାତକୁ ନେବା, ଗୋଟେ ନିର୍ଦ୍ଦିଷ୍ଟ ସମୟ ସୀମା ଥାଉ ଆଉ ଆମେ ଦେଖିବାକୁ ଚାହୁଁଛୁ କାମ। We have to see, we have to believe. Seeing is believing. ଆମେ ଯଦି ଦେଖିବା, ତାହେଲେ ଆମେ ବିଶ୍ୱାସ କରିବା। କହିଲେ କେବଳ ହେବ ନାହିଁ, ଆଶ୍ୱାସନ ଦେଲେ କେବଳ ହୁଏ ନାହିଁ। ଆଜିଠୁ କାମ ଆରମ୍ଭ ହେବ, 4 ମାସରେ କହୁଛନ୍ତି ହେଇଯିବ। ମୁଁ ଅନୁରୋଧ କରିବି, ସେଇ ସମୟ ସୀମା ଭିତରେ ହେଇଯାଉ। ମହାପ୍ରଭୁ ଲିଙ୍ଗରାଜ ମନ୍ଦିର, ଲିଙ୍ଗରାଜଙ୍କର ଉତ୍ତର ପାର୍ଶ୍ୱରେ ଅବସ୍ଥିତ ଏଇ ସବୁଠୁ ବଡ଼ ଭୁବନେଶ୍ୱର ଜଳାଶୟର ପୁନରୁଦ୍ଧାର କାର୍ଯ୍ୟ ଆରମ୍ଭ ହେବାକୁ ଯାଉଛି। ତାପରେ ମୁଁ ଅନୁରୋଧ କରିବି ଯେ ଆହୁରି ଚାରିଟା ଯେଉଁ କାମ, ଜଳାଶୟର ସ୍ୱଚ୍ଛତା କାମ ହାତକୁ ଟେକଅପ୍ କରାଯାଉଛି IOCL ତରଫରୁ, ICT ତରଫରୁ ଆଉ OBCC ତରଫରୁ ମିଳିତ ଉଦ୍ୟମ, ସମନ୍ୱୟ। ଆମେ ସବୁବେଳେ କହୁଛୁ ସମନ୍ୱୟ ହେବା ଦରକାର ସବୁ ଜିନିଷରେ। ଯେଉଁଥିରେ ସମନ୍ୱୟ ଅଛି, ସେଠି ସଫଳତା ଅଛି। ବନ୍ଧୁଗଣ, ଆମେ ଅନୁରୋଧ କରିବୁ ଏକାମ୍ର କ୍ଷେତ୍ରର ଲୋକମାନଙ୍କ ତରଫରୁ, ଏଠିକାର ସାଂସଦ ଭାବରେ ମୁଁ ଅନୁରୋଧ କରିବି IOCLକୁ, ICTକୁ ଆଉ ଓଡ଼ିଶା ସରକାରଙ୍କୁ ଯେ ଆଗାମୀ ଦିନରେ ବିଭିନ୍ନ ଜଳାଶୟର ସ୍ୱଚ୍ଛତା ଦିଗରେ କାମ କରନ୍ତୁ। କେଦାରଗୌରୀର ଜଳାଶୟ ଅବସ୍ଥା ବହୁତ ଖରାପ ଅଛି, ମୁଁ ନିଜେ ଦେଖିଛି, ଅନୁଭବ କରିପାରିଛି। କୁହାଯାଇଛି ଯେ OBCC ଏମାନଙ୍କ ସାହାଯ୍ୟ ନେଇକି କାମ ଟେକଅପ୍ କରିବ। ବର୍ତ୍ତମାନ କୁଳପତି ମହୋଦୟ, ଇନଷ୍ଟିଚ୍ୟୁଟ୍ ଅଫ୍ କେମିକାଲ ଟେକ୍ନୋଲୋଜି, ମୁମ୍ବାଇ, ଆମ ସମସ୍ତଙ୍କୁ ଜଣାଉଥିଲେ ଯେ କ୍ୟାଭିଟେସନ୍ ଟେକ୍ନୋଲୋଜିରେ, ହାଇଡ୍ରୋ ଡାଇନାମିକ୍ କ୍ୟାଭିଟେସନ୍ ଟେକ୍ନୋଲୋଜିରେ ଏ କାମଟା ଆରମ୍ଭ ହେବାକୁ ଯାଉଛି। ଆମେ ସମସ୍ତେ ତାଙ୍କୁ ନିଜର ଶୁଭେଚ୍ଛା ଦେବା, ଏ କାମଟା ହଉ ଆଉ ଆମେ ସମସ୍ତେ ମିଶିକି କରତାଳି ଦେଇକି ଧନ୍ୟବାଦ ଦେବା, ଧନ୍ୟବାଦ ଦେବା। ଏଇ ସମନ୍ୱୟ ପାଇଁ ସମସ୍ତଙ୍କୁ ଧନ୍ୟବାଦ। ଆଦରଣୀୟ କେନ୍ଦ୍ରୀୟ ମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ଜୀ କୁ ଧନ୍ୟବାଦ, IOCL କୁ ଧନ୍ୟବାଦ, ICT କୁ ଧନ୍ୟବାଦ, ଓଡ଼ିଶା ସରକାରଙ୍କୁ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ଆଉ ବକ୍ତବ୍ୟ ଶେଷ କଲା ପୂର୍ବରୁ ମୁଁ ଆପଣ ସମସ୍ତଙ୍କୁ ଇଂରାଜୀ ନୂଆ ବର୍ଷ 2021 ଉପଲକ୍ଷେ ନିଜର ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି। ବହୁତ ବହୁତ ଧନ୍ୟବାଦ।